ଏଲି ଇଲକାନାକୁ ଓ ତାଙ୍କର ଭାର୍ଯ୍ୟାକୁ ଆଶୀର୍ବାଦ କରି କହିଲେ, ସଦାପ୍ରଭୁଙ୍କ ନିକଟରେ ଯାହା ନିବେଦିତ ହୋଇଅଛି, ସେହି ନିବେଦନ ସକାଶୁ ସଦାପ୍ରଭୁ ଏହି ସ୍ତ୍ରୀ ଠାରୁ ତୁମକୁ ସନ୍ତାନ ଦେଉନ୍ତୁ।
ହାଲେଲୁୟା। ହଁ, ପଢନ୍ତୁ।
ଏ ଉତ୍ତାରେ ସେମାନେ ଆପଣା ଗୃହକୁ ଫେରିଗଲେ। ପୁଣି ସଦାପ୍ରଭୁ ହାନ୍ନାର ତତ୍ତ୍ୱାବଧାରଣ କଲେ ଓ ସେ ଗର୍ଭଧାରଣ କରି ତିନି ପୁତ୍ର ଓ ଦୁଇ କନ୍ୟା ପ୍ରସବ କଲା। ଏଥିମଧ୍ୟରେ ସାମୁଏଲ ବାଳକ ସଦାପ୍ରଭୁଙ୍କ ସାକ୍ଷାତରେ ବଢିବାକୁ ଲାଗିଲେ।
ବସ୍, ଗୋଟେ ଭାଇ ଯେତେବେଳେ ତାଙ୍କ ପରିବାରରେ ପୁଅ ଝିଅର ଜନ୍ମ ହେବାର ଯେତେବେଳେ ଲେଟ୍ ହେଲା, ସେ ଭାଇ ମାନତ କଲା, ପ୍ରାର୍ଥନା କଲା କି ପ୍ରଭୁ, ମତେ ଗୋଟେ ପୁଅ ଯଦି ଦଉଛ ମାନେ ମୁଁ ଆପଣଙ୍କର ସେବା କାର୍ଯ୍ୟରେ ତାଙ୍କୁ ମୁଁ ଦେଇଦେବି। ଆଉ ସେ କିଛି ବର୍ଷ ପରେ ଯେତେବେଳେ ପୁଅ ତାଙ୍କ ପରିବାରରେ ଜନ୍ମ ଗ୍ରହଣ କଲେ, ଛୋଟ ହେଲେ, ବଡ଼ ହେଲେ, ଆଜି ଯାଏ ସେ ପ୍ରଭୁଙ୍କର ସେବାରେ ବି ଦଉନାହାନ୍ତି। ଏଇଠି ଦେଖନ୍ତୁ, ହାନା ଯୋଉଟା କହିଥିଲା ସେ ପୂରଣ କରିଛନ୍ତି। ଆଜି ବି ଅନେକ ଲୋକ, ଯୀଶୁ ବାପା, ଆଜି ଯାଏ ସନ୍ତାନ ଦେଇନ, ଯଦି ସନ୍ତାନ ଦବ ମାନେ ଆପଣଙ୍କର ସେବାରେ ମୁଁ ଆପଣଙ୍କୁ ଦାନ କରିଦେବି। ମୋର ପୁଅକୁ, ମୋର ଝିଅକୁ ଆପଣଙ୍କର ସେବାରେ ବ୍ୟବହାର କର, ଯେକୌଣସି ବିଷୟରେ ହଉ। ଏମିତି ଆମେ ମାନତ କରି ଥାଉଅଛୁ, କିନ୍ତୁ ଆଜି ଆମେ କରିପାରୁନାହୁଁ। କିନ୍ତୁ ଏଇଠି ହାନ୍ନା ଯୋଉଟା କଲେ, ସେଟା ସେ କରିକି ଦେଖେଇଲେ। ଆମ ଜୀବନରେ ପ୍ରଭୁଙ୍କୁ ଯାହା ଆମେ ମାଗିବା, ମାନତ କରିବା, ସେ ଅନୁସାରେ ଯଦି ନିଶ୍ଚୟ ଚାଲିବା, ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ଏଇଠି ଆମେ ଆଶୀର୍ବାଦ ଦେବା ବିଷୟରେ ଦେଖୁଅଛୁ। ସାମୁଏଲକୁ, ତାଙ୍କ ପରିବାରଙ୍କୁ ଏଲି ଆଶୀର୍ବାଦ କରୁଛନ୍ତି, କିନ୍ତୁ ଏଇଠି ଦୁଇଟା ପୁତ୍ରମାନଙ୍କ ବିଷୟରେ ଏଲି ଧ୍ୟାନ ଦଉନାହାନ୍ତି। କେତେ ଦୁଃଖର ବିଷୟ, କେତେ ଦୁଃଖର ବିଷୟ। ଏଇଠି ସାମୁଏଲଙ୍କ ପରିବାରଙ୍କୁ ଆଶୀର୍ବାଦ କରିକି ବିଦାୟ କରୁଛନ୍ତି, କିନ୍ତୁ ଏଇ ଦୁଇଟା ପୁତ୍ରମାନଙ୍କ ବିଷୟରେ ପ୍ରାର୍ଥନା କରିବା ପାଇଁ, ଦାୟିତ୍ୱ କରିବା ପାଇଁ ଏଲିଙ୍କର ଧ୍ୟାନ ନାହିଁ। ଆଗକୁ ଦେଖିବା ଆମେ।
ଏଲି ଅତି ବୃଦ୍ଧ ହେଲେ। ପୁଣି ତାଙ୍କର ପୁତ୍ରମାନେ ସମୁଦାୟ ଇସ୍ରାଏଲ ପ୍ରତି ଯାହା ଯାହା କଲେ ଓ ସମାଗମ ତମ୍ବୁ ଦ୍ୱାର ନିକଟରେ ସେବାକାରିଣୀ ସ୍ତ୍ରୀଗଣ ସହିତ କିପରି ଶୟନ କଲେ, ଏସବୁ କଥା ସେ ଶୁଣିଲେ। ତହୁଁ ସେ ସେମାନଙ୍କୁ କହିଲେ, ତୁମେମାନେ କି ହେତୁ ଏପରି କଥା କରୁଅଛ? କାରଣ ମୁଁ ଏହି ସମସ୍ତ ଲୋକଙ୍କ ଠାରୁ ତୁମମାନଙ୍କ ବିଷୟରେ ନାନା ମନ୍ଦ କଥା ଶୁଣୁଅଛି।
ବାସ୍, କେବଳ ଶୁଣିଲା କିଏ? ଏଲି। ଆପଣମାନେ ଦୁଇ ଭାଇ କଣ କରୁଅଛନ୍ତି? ସେବା କାର୍ଯ୍ୟ କରିବା ପବିତ୍ର ଲୋକମାନଙ୍କ ସହିତ ସହବାସ, ବ୍ୟଭିଚାର କାମ ଗୁଡାକ କରୁଛନ୍ତି ବୋଲିକି ଏଲି ନିଜର ପୁଅମାନଙ୍କୁ ପଚାରୁଛନ୍ତି, କହୁଛନ୍ତି। ଏତିକି ଯୋଉଟା କହିଲେ ନା, ଆଗକୁ ଦେଖିବା ବୋଲେ ଆଉ କିଛି କହିବେ ନାହିଁ। ସେ ସେବା କାର୍ଯ୍ୟରେ ବ୍ୟସ୍ତ ହେଇଗଲେ, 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 ପୁଅମାନଙ୍କ ବିଷୟରେ ଧ୍ୟାନ ହିଁ ଦେବେ ନାହିଁ। ଦେଖ, ଏମାନେ କି କାମ କରୁଛନ୍ତି। ନିଜ ପିତା ପବିତ୍ର ମନ୍ଦିର ରହିକି ସେବା କାର୍ଯ୍ୟ କଲାବେଳେ ଏଇ ପିଲାମାନେ ତ୍ରିଶୂଲ ଦେଖେଇକି କଞ୍ଚା ମାଂସ ଏବଂ ହାଣ୍ଡି ହାଣ୍ଡି ମାଂସ ନେଇ ଆସୁଛନ୍ତି ଏବଂ ନିଜ ଇଚ୍ଛାରେ ଗୁଣ୍ଡାଗର୍ଦି କରୁଛନ୍ତି। ଆଉ ଏଇଠି ସେବା କାର୍ଯ୍ୟ କରିବା ପବିତ୍ର ଲୋକମାନଙ୍କ ସହିତ ବ୍ୟଭିଚାର କାମ ଗୁଡାକ ବି କରୁଛନ୍ତି। କେତେ ଦୁଃଖର ବିଷୟ। ପିତା ଏପଟ ଏଇ ପ୍ରକାର ପବିତ୍ର ସେବା କାର୍ଯ୍ୟ କରୁଛନ୍ତି, ଆଉ ପୁଅମାନେ ଏଇ ପ୍ରକାର କାର୍ଯ୍ୟ କରୁଅଛନ୍ତି। ୟାକୁ ପଢନ୍ତୁ ମା।
ନାହିଁ ନାହିଁ, ମୋହର ପୁତ୍ରମାନେ, ମୁଁ ଯେଉଁ ଜନରବ ଶୁଣୁଅଛି ତାହା ଭଲ ନୁହେଁ। ତୁମେମାନେ ସଦାପ୍ରଭୁଙ୍କ ଲୋକମାନଙ୍କୁ ଆଜ୍ଞା ଲଙ୍ଘନ କରାଉଅଛ। ମନୁଷ୍ୟ ଯେବେ ମନୁଷ୍ୟ ବିରୁଦ୍ଧରେ ପାପ କରେ, ତେବେ ପରମେଶ୍ୱର ତାହାର ବିଚାର କରିବେ। ମାତ୍ର ମନୁଷ୍ୟ ଯେବେ ସଦାପ୍ରଭୁଙ୍କ ବିରୁଦ୍ଧରେ ପାପ କରେ, ତେବେ କିଏ ତା ପକ୍ଷରେ ପ୍ରାର୍ଥନା କରିବ? ତଥାପି ସେମାନେ ଆପଣା ପିତାଙ୍କ ରବ ଶୁଣିଲେ ନାହିଁ, କାରଣ ସେମାନଙ୍କୁ ବଧ କରିବାକୁ ସଦାପ୍ରଭୁଙ୍କର ଇଚ୍ଛା ଥିଲା।
କାର ଇଚ୍ଛା ଥିଲା?
ସଦାପ୍ରଭୁ।
ଯେତେବେଳେ ନିଜର ପୁଅ ଝିଅମାନେ ଏ ପ୍ରକାର ଦୁଷ୍ଟ ହେବେ, ଗର୍ବ ହେବେ, ବ୍ୟଭିଚାର କରିବେ, ମଦ, ଗୁଟଖା, ସିଗାରେଟ, ରଙ୍ଗରସ, ଅନ୍ୟାନ୍ୟ ରାସ୍ତାରେ ଚାଲିବେ, ସଦାପ୍ରଭୁ ବି ଦେଖିବେ, ଦେଖିବେ, ଏ ପ୍ରକାର ହିଁ ଡିସିଜନ ନେବେ। ଏଠି ଆମେ ଦେଖୁଅଛୁ, ଯେତେବେଳେ ଏଲି କହିଲା, ନିଜର ପୁଅମାନଙ୍କୁ ଶୁଣିଲେ ନାହିଁ। ଆଉ ଯେତେବେଳେ ଏମାନେ ଏ ପ୍ରକାର କାମ କଲେ, ହେଲେ ବି ସୁଦ୍ଧା ଡର ଭୟ ନାହିଁ। ତ ସଦାପ୍ରଭୁ ସବୁ ଯେତେବେଳେ ଦେଖିଲେ, ଜାଣିଲେ ଏମାନେ ଆଜି ନହେଲେ କାଲି ପରିବର୍ତ୍ତନ ହେବେ ନାହିଁ, ଏମାନଙ୍କୁ ଜଗତରୁ ନେଇ ଚାଲିଯିବା। ଗୋଟେ ଗ୍ରାମରେ ଗୋଟେ ପରିବାର ଥିଲେ। ତାଙ୍କ ପରିବାରରେ ତିନିଟା ପୁତ୍ରଗଣ ଥିଲେ। ସେ ତିନିଟା ପୁତ୍ରଗଣରେ ବଡ଼ଟାକୁ ଛାଡ଼ିଲେ ଦୁଇ ଭାଇ, ମଝିଆ ଏବଂ ସାନ, ମାନେ ଏମିତି ଦୁଷ୍ଟ, ଏମିତି ମୂର୍ଖ, ଏମିତି ଖରାପ, ହିସାବ ନାହିଁ। ଯେତେବେଳେ ବଡ଼ ପୁଅ ସେ ପ୍ରଭୁଙ୍କ ରାସ୍ତାରେ ଚାଲିଲେ, ପ୍ରଭୁ ତାଙ୍କୁ ବହୁତ ଆଶୀର୍ବାଦ କଲେ। ଏ ଦୁଇ ଭାଇ ବଡ଼ ଭାଇ ସହିତ ଯୁଦ୍ଧ କରିବାକୁ ଲାଗିଲେ, ଟଙ୍କା ମାଗିବାକୁ ଲାଗିଲେ। ଏମିତି ହଉ ହଉ ପରିବାରରେ ବିଶୃଙ୍ଖଳା ହେଲା। କିଛି ଦିନ ପରେ ଏମାନେ ଅନ୍ୟାନ୍ୟ ଜାଗାରେ ନିଜର ପକେଟ ମନି ପାଇଁ ଚୋରି କରିବାକୁ ଲାଗିଲେ। ସାଙ୍ଗସାଥି ମାନଙ୍କ ସହିତ ହଷ୍ଟେଲକୁ ଯାଇ ନଡ଼ିଆ ଯାକ ଚୋରୁଛନ୍ତି, ଆଉ କାହା ଘରମାନଙ୍କୁ ଯାଇ କଣ କଣ କରୁଛନ୍ତି। ଏମିତି ହଉ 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 ମା ବାପାଙ୍କୁ ଯେତେବେଳେ କମ୍ପ୍ଲେନ ଆସିଲା, ମାତା ପିତା ମାନେ ଶୁଣିକି ବହୁତ କ୍ରନ୍ଦନ କଲେ, ଦୁଃଖିତ ହେଲେ। ପ୍ରଭୁଙ୍କୁ ଜଣେଇ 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 ବୁଢା ସମୟ ହେଇଗଲାଣି, ସେମାନେ ବଡ ହେଇକି ବାହା ହେଲେ ନାହିଁ। ଏମିତି ଦୁର୍ନୀତି ହଉ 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 ଗୋଟେ ଦିନ ଏମିତି ହେଲା କି ଦୁଇ ଭାଇ ଗୋଟେ ଜାଗାକୁ ନିଜର ସାଙ୍ଗ ସହିତ ଯାଉଥିଲେ କଣ ଗୋଟେ ଭୁଲ କାମ କରିବା ପାଇଁ। ସିଆଡ଼ୁ ଗୋଟେ ଟ୍ରକ୍ ଆସୁଥିଲା, ଇଆଡ଼ୁ ଏମାନେ ଯାଉଥିଲେ ବାଇକରେ। ସେ ତିନିଟା ବାଇକରେ ଦୁଇଟା ବାଇକର ଲୋକ ପିଲାମାନେ ପୁରା ଆକ୍ସିଡେଣ୍ଟରେ ପଡ଼ିଲେ, ଆଉ ସେଇ ଦୁଇଟା ବାଇକରେ ଥିବା ପିଲାମାନଙ୍କ ମଧ୍ୟରେ ଏଇ ଦୁଇ ଭାଇ ବି ସ୍ପଟ ଡେଥ୍ ହେଇଗଲେ। ପୁରା ହାତ ଗୋଡ଼ ମାନେ ମୁଣ୍ଡ ଖବରା ଖାଟି ହେଇଗଲା, ଏମିତି ଯେ ହିସାବ ନାହିଁ। ଏଇ ପ୍ରକାର ଗୋଟେ ଦୁର୍ଘଟଣା, ସତ୍ୟ ଘଟଣା ଏଟା। ପ୍ରଭୁ ଯେତେବେଳେ ସମୟ ସୁଯୋଗ ଦେବେ ଆମମାନଙ୍କୁ ପରିବର୍ତ୍ତନ ହେବା ପାଇଁ, ଯଦି ଆମେ ପରିବର୍ତ୍ତନ ନ ହେବା, ପ୍ରଭୁ ଆମମାନଙ୍କୁ ବି ନିଶ୍ଚିନ୍ତ ରୂପେ ସେ ଆମମାନଙ୍କୁ ଦଣ୍ଡ ଦେବେ। ଏଇଠି ହିଁ ସେ କହୁଛନ୍ତି କି ସଦା ପ୍ରଭୁଙ୍କର ଇଚ୍ଛା ଥିଲା, ଯେତେବେଳେ ସେମାନଙ୍କୁ ସମୟ ସୁଯୋଗ ଦିଆଯାଇଥିଲା ପରିବର୍ତ୍ତନ ହେବା ପାଇଁ, ସେମାନେ ନ ହେବା ସକାଶୁ ସଦାପ୍ରଭୁ ଡିସିଜନ ନେଲେ କି ସେମାନଙ୍କୁ ଗୋଟେ ଦିନ ବିନଷ୍ଟ କରି। ଆଉ ଥରେ ସେ ତଳ ପଦ ପଢମା।
ତଥାପି ସେମାନେ ଆପଣା ପିତାଙ୍କ ରବ ଶୁଣିଲେ ନାହିଁ, କାରଣ ସେମାନଙ୍କୁ ବଧ କରିବାକୁ
କାରଣ ସେମାନଙ୍କୁ ବଧ କରିବାକୁ ପରମେଶ୍ୱରଙ୍କର କଣ ଥିଲା?
ଇଚ୍ଛା ଥିଲା।
ଇଚ୍ଛା ଥିଲା। କାହାକୁ ବଧ କରିବା ପାଇଁ? ଏଲିଙ୍କର ଦୁଇଟା ପୁତ୍ର ମାନଙ୍କୁ। କାରଣ ସେମାନେ ମନ ପରିବର୍ତ୍ତନ ହେଲେ ନାହିଁ, ପିତାଙ୍କୁ ଭୟ କଲେ ନାହିଁ, ସଦାପ୍ରଭୁ ଦେଖୁ ତାଙ୍କୁ ଭୟ କଲେ ନାହିଁ। ଏ ପ୍ରକାର ସେମାନେ ଚାଲୁ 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 ସଦାପ୍ରଭୁ ଯୋଉ ବୟସ ସମୟ ସୁଯୋଗ ଦେଇଥିଲେ, ଆଉ ସେମାନେ ପରିବର୍ତ୍ତନ ନେଇ ଆସିବା ସକାଶୁ ସଦାପ୍ରଭୁ ଗୋଟେ ଡିସିଜନ ନେଲେ କି ଏମାନଙ୍କୁ ବଧ କରିବା ବୋଲି ଗୋଟେ ଇଚ୍ଛା କଲେ। ଆମ ମାନଙ୍କର ଜୀବନରେ ସତର୍କ ହେବାକୁ ପଡିବ। ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, ସ୍ୱାମୀ ହୁଅନ୍ତୁ କିମ୍ବା ସ୍ତ୍ରୀ ହୁଅନ୍ତୁ, ଭାଇ ହୁଅନ୍ତୁ, ଭଉଣୀ ହୁଅନ୍ତୁ, ମାତା ହୁଅନ୍ତୁ, ପିତା ହୁଅନ୍ତୁ, ଆମେ ଜୀବନରେ ଯଦି ଭୁଲ ରାସ୍ତାରେ ଯିବା, ସେ ଭୁଲ ରାସ୍ତାରୁ ଫେରି ଆସିବା, ନହେଲେ ଆମମାନଙ୍କୁ ବି ଏ ପ୍ରକାର ସମସ୍ୟା ଆସିବ, ଆମମାନଙ୍କୁ ବି ଏ ପ୍ରକାର ପରୀକ୍ଷା ଆସିବ। ଆଉ ଆମେ ଚର୍ଚ୍ଚକୁ ଆସିଲୁ, ଏଟା କଲୁ, ସେଟା କଲୁ ବୋଲି କହିଲେ କୌଣସି ଫାଇଦା ନାହିଁ। ଆମମାନଙ୍କୁ ପରିବର୍ତ୍ତନ ହେବାର ଆବଶ୍ୟକ। ଶେଷ ପଦ ପଢନ୍ତୁ, ବନ୍ଦ କରିବା ଆମେ।
ମାତ୍ର ବାଳକ ସାମୁଏଲ କ୍ରମେ କ୍ରମେ ବୃଦ୍ଧି ପାଇଲେ, ପୁଣି ସଦାପ୍ରଭୁଙ୍କର ଓ ମଧ୍ୟ ମନୁଷ୍ୟର ସାକ୍ଷାତରେ ଅନୁଗ୍ରହ ପ୍ରାପ୍ତ ହେଲେ।
କାର ସାକ୍ଷାତରେ? ସଦାପ୍ରଭୁ ଏବଂ ମନୁଷ୍ୟ ମାନଙ୍କର ସାକ୍ଷାତରେ କଣ ପାଇଲେ? ଅନୁଗ୍ରହ, ଆଶୀର୍ବାଦ ପାଇଲେ। କାରଣ ସେ ସଦାପ୍ରଭୁଙ୍କୁ ଭୟ କରି ଛୋଟ ବୟସରୁ ହିଁ ସଦାପ୍ରଭୁଙ୍କର ସେବା କରୁ କରୁ ସେ ବଢିକି ଚାଲିଲେ। ଆଉ ପ୍ରଭୁ ଏମିତି ଲୋକମାନଙ୍କୁ ଦେଖି ସନ୍ତୁଷ୍ଟ ହେବେ। ଆଉ ସାମୁଏଲକୁ ଯେମିତି ଭବିଷ୍ୟତ ବକ୍ତା କଲେ, ଅନେକ ବି ଏଇ ପ୍ରକାର ଆଶ୍ଚର୍ଯ୍ୟ କର୍ମ କରିବେ। ଆମେରିକାରେ ଗୋଟେ ପୁଅ ଅଛନ୍ତି, ତାର ବୟସ 7 ବର୍ଷ। କେତେ? ତାର ବୟସ 7 ବର୍ଷ। ସେ ଏମିତି ବହୁତ ଲୋକ ତାଙ୍କ ପାଖରେ ଅଛନ୍ତି।
ପ୍ରଚାର କରନ୍ତି, ଭବିଷ୍ୟବାଣୀ କହନ୍ତି। ଆଉ ସେ 7 ବର୍ଷ ଏଡ଼ିକି ସର୍ଟ ଥିବେ ତାଙ୍କେ, ସେ ମାଉ ଧରିକି ଫୁକଲେ ମାନେ ଶୈତାନ ବାହାରିବ, ଜାଣିଛ? ହାଲେଲୁୟା। କଲେ ମାନେ ଶୈତାନ ବାହାରିବ, ଯାହା ପାଖରେ ମନ୍ଦ ଆତ୍ମା ଅଛି। 7 ବର୍ଷର ପୁଅଟା ବାକ୍ୟ ଏମିତି କହିବ, ଭୟଙ୍କର ବାକ୍ୟ କହିବ, ମାନେ ଏଇ ଶରୀରରେ ଥିବା ବାଳ ଗୁଡାକ ଛିଡା ହେଇଯିବ, ସେମିତି ବାକ୍ୟ କହିବ। ସେ ଲୋକକୁ ଦେଖିଲେ ତାର ନାଁ କହିବ, ତାଙ୍କ ଜୀବନର ଭବିଷ୍ୟବାଣୀ କହିବ। ଆଉ ସିଏ ଯେତେବେଳେ ପ୍ରାର୍ଥନା କରିବାଟା ଆରମ୍ଭ କରିବ ପରଭାଷାରେ, ଭୂତ ପ୍ରେତ ଗଡୁଥିବେ, ହଟାଉଥିବେ, ଏମିତି ମାନେ ଚମତ୍କାର ତାଙ୍କ ଜୀବନରେ। କାରଣ ସେ ଛୋଟ ବୟସରୁ ହିଁ ପ୍ରଭୁଙ୍କୁ ସେ ସମର୍ପିତ ହେଲେ ଆଉ ସେ ପ୍ରଭୁଙ୍କ ନାମରେ ସେବା କାର୍ଯ୍ୟ କରୁଛନ୍ତି, ପାଠ ବି ପଢୁଛନ୍ତି, ସେବା କାର୍ଯ୍ୟ ବି କରୁଛନ୍ତି। ଏମିତି ଅଦ୍ଭୁତ କାର୍ଯ୍ୟ ତାଙ୍କ ଜୀବନରେ ପ୍ରଭୁ କରିଅଛନ୍ତି। ଏଇଠି ସାମୁଏଲ ବି ଛୋଟ ବୟସରେ ପ୍ରଭୁଙ୍କର ଦାୟିତ୍ୱ କଲେ। କିଛି ଦିନ ପରେ ଆମେ ଦେଖିବା ଏଇଠି ସାମୁଏଲ କି କଣ କରିଛନ୍ତି, ଆପଣ ନିଜେ ଜାଣିଛନ୍ତି। ସାମୁଏଲ କଣ ଅଛନ୍ତି? କଣ ପ୍ରଭୁ ତାଙ୍କୁ କଣ କଲେ? ଭବିଷ୍ୟତ ବକ୍ତା କଲେ। ହାଲେଲୁୟା। ସାମୁଏଲକୁ ଭବିଷ୍ୟତ ବକ୍ତା କଲେ। ଛୋଟ ସମୟରୁ ହିଁ ପ୍ରଭୁଙ୍କର ଦାୟିତ୍ୱ ସେବା କାର୍ଯ୍ୟ କରୁଥିଲେ। ଯଦି ଆମମାନଙ୍କୁ ବହୁତ ବଡ ଆଶୀର୍ବାଦର ଆବଶ୍ୟକ, ପ୍ରଭୁଙ୍କର ସେବା, ପ୍ରଭୁଙ୍କର ଦାୟିତ୍ୱ ଛଡା ଜଗତରେ କୌଣସି କାମ ଆଉ ନାହିଁ ଯୋଉଟାକି ଆମେ ଆଶୀର୍ବାଦ ପାଇପାରିବା, କୋଉଟା ବି ନାହିଁ। ବହୁତ ଲୋକ କହିବେ ବିଜନେସରେ ପଇସା ଆସିବ, ହଁ, କିଛି ଦିନ ପରେ ସେ ପଇସା ବି ଚାଲିଯିବ। କିନ୍ତୁ ପ୍ରଭୁ କରିଥିବା ଆଶୀର୍ବାଦର ଦାନ କୋଉଠି ବି ସରିବ ନାହିଁ, ବଢୁଥିବ କିନ୍ତୁ ସରିବ ନାହିଁ। ଭାରତ ଦେଶରେ ବି ଅନେକ ଲୋକମାନେ ଅଛନ୍ତି, ମହାନ ଦାସ ଗୁଡାକ, ସେମାନେ ବି ଏ ପ୍ରକାର ପ୍ରଭୁଙ୍କର ସେବା କରୁ କରୁ ଆଜି ବଡ ବଡ ସେବା କରୁଅଛନ୍ତି। କାରଣ ତାଙ୍କର ଆତ୍ମା, ମନ, ପ୍ରାଣ, ଜୀବନ, ଶକ୍ତି ଦେଇ ପ୍ରଭୁଙ୍କର ସେବା କରୁଅଛନ୍ତି, ସମୟ ପ୍ରଭୁଙ୍କୁ ଦଉଅଛନ୍ତି, ଯଦ୍ୱାରା ଆଜି ସେମାନେ ଏତେ ବଡ ସେବା କାର୍ଯ୍ୟ କରୁଅଛନ୍ତି। ସେମାନଙ୍କ ଜୀବନରେ ପ୍ରଭୁ ଆଶୀର୍ବାଦ କରିଛନ୍ତି। ଏଠି ଆମେ ଦେଖିଲୁ ଅଯୋଗ୍ୟ ପୁତ୍ରମାନଙ୍କ ବିଷୟରେ ଏଲିଙ୍କର। ଆସନ୍ତା ହପ୍ତାରେ ଦେଖିବା, ସଦାପ୍ରଭୁ ଖବର ପଠେଇବେ, ଗୋଟେ ଭବିଷ୍ୟତବାଣୀ କରିବେ କି ଚାଲ, ଆଉ ତୋ ପରିବାରରେ ଶେଷ ହେଲାଣି, ମୁଁ ତୋ ଦିଟା ପୁଅମାନଙ୍କୁ ଗୋଟିଏ ଦିନରେ ସେମାନଙ୍କ ଜୀବନକୁ ନେବା ପାଇଁ ଯାଉଅଛି ବୋଲି ଖବର ପଠେଇକି ଏଲିଙ୍କୁ ତାଙ୍କର ଦିଟା ଜୀବନ ନେଇକି ଚାଲିଯିବେ। ଆମେ ଆସନ୍ତା ହପ୍ତାରେ ଦେଖିବା। ଆଜି ପାଇଁ ଯାହା ଆଜି ଆମେ ଦେଖିଅଛୁ, ଯଦି ଆମ ପରିବାରରେ, ଆମମାନଙ୍କର ପରିବାରରେ ଆପଣମାନେ ଯଦି ଅନଲାଇନରେ ଦେଖୁଅଛନ୍ତି, ନିଜର ପୁଅ ଝିଅମାନଙ୍କୁ, ନିଜର ସ୍ୱାମୀ ସ୍ତ୍ରୀଙ୍କୁ, ଭାଇ ଭଉଣୀଙ୍କୁ ଏଇ ବାକ୍ୟ ଅନୁସାରେ ଆପଣମାନେ ଶିକ୍ଷା ଦେବାର ଆବଶ୍ୟକ। ଆଗାମୀ ଦିନରେ ଏମିତି ନ ହଉ ଯେମିତି ଏଲିଙ୍କର ପୁତ୍ରମାନଙ୍କୁ ସଦାପ୍ରଭୁ ଗୋଟେ ଇଚ୍ଛା କଲେ କି ଏମାନେ ପରିବର୍ତ୍ତନ ହେଲେ ନାହିଁ, ଆଉ ଏମାନଙ୍କର ଆତ୍ମାକୁ ନିଆଯାଉ। ଏ ପ୍ରକାର ଆମମାନଙ୍କର ପରିବାରରେ କୌଣସି ପୁଅ ଝିଅମାନଙ୍କର ଜୀବନରେ ଦଣ୍ଡ ନ ଆସୁ, ଆମମାନଙ୍କୁ ସାବଧାନ ହେବାକୁ ପଡିବ। ଆଜି ଯାହା ପ୍ରଭୁ ଏଇ ବାକ୍ୟ ଦେଖି ଦେଇଅଛନ୍ତି ଆଉ ଏଇ ଦିନ ଦେଇଅଛନ୍ତି, ଆମେ ଏଇ ବାକ୍ୟକୁ ଆମ ହୃଦୟରେ ସଞ୍ଚୟ କରି ରଖିବା ଏବଂ ନିଜର ପରିବାରକୁ, ନିଜର ପୁଅ ଝିଅମାନଙ୍କୁ ଶିକ୍ଷା ଦେବା, ଯେମିତିକି କୌଣସି ଏଲିଙ୍କ ପୁତ୍ରଙ୍କ ପରି ଦଣ୍ଡ ଯେମିତିକି ନ ଆସିବ ଆମର ପିଲାମାନଙ୍କୁ। ଏ ସୁନ୍ଦର ବାକ୍ୟ ଦେଇ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ସମସ୍ତେ ପ୍ରାର୍ଥନା କରିବା ଆଉ ନିଜ ପୁଅଙ୍କ ପାଇଁ, ନିଜ ଝିଅଙ୍କ ପାଇଁ, ନିଜ ସ୍ତ୍ରୀଙ୍କ ପାଇଁ, ସ୍ୱାମୀଙ୍କ ପାଇଁ, ଭାଇ ଭଉଣୀଙ୍କ ପାଇଁ, ମାତା ପିତାଙ୍କ ପାଇଁ, ଝିଅ ଜୋଇଁଙ୍କ ପାଇଁ, ପୁଅ ବୋହୂଙ୍କ ପାଇଁ, ଶାଶୁ ଶ୍ୱଶୁରଙ୍କ ପାଇଁ, ନାତି ନାତୁଣୀଙ୍କ ପାଇଁ, ସମସ୍ତଙ୍କ ପାଇଁ ପ୍ରାର୍ଥନା କରିବା। ଏଇ ଏଲିଙ୍କ ପୁତ୍ରମାନଙ୍କ ପରି ଯେମିତିକି କାହାରି ଜୀବନରେ ପ୍ରଭୁଙ୍କର କ୍ରୋଧ ନ ବର୍ତ୍ତୁ। ଆମେ ସମସ୍ତେ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା ଯୀଶୁ ବାପା, ତୁମକୁ ଧନ୍ୟବାଦ, ପ୍ରଶଂସା, ଗୌରବ କରୁଅଛୁ। ପିତା, କାହାରି ଜୀବନରେ, ପରିବାରରେ ଏଲିଙ୍କର ପୁତ୍ରମାନଙ୍କର ଜୀବନରେ ଯାହା କରିଥିଲେ ବାପା, କୌଣସି ପରିବାରରେ ଥିବା ପୁଅ ଝିଅମାନଙ୍କର ଜୀବନରେ ନ ହଉ। ପିତା, ତୁମେ ପିଲାମାନଙ୍କୁ ପରିବର୍ତ୍ତନ କର। ଆଜି ପିଲାମାନଙ୍କ ପାଇଁ ଅନେକ ପରିବାର ଆଜି କାନ୍ଦୁଛନ୍ତି, ଦୁଃଖରେ ଅଛନ୍ତି, କଷ୍ଟରେ ଅଛନ୍ତି, ଅଭାବରେ ଅଛନ୍ତି, ନିନ୍ଦା ତାଡ଼ନାରେ ଅଛନ୍ତି, ଅପମାନରେ ଅଛନ୍ତି। ଲୋକମାନେ ଆଜି ତୁଚ୍ଛ କରୁଅଛନ୍ତି, ପରିହାସ କରୁଅଛନ୍ତି। ପିତା, ଏ ସବୁ ତୁମେ ଦୂର କର ଯୀଶୁଙ୍କ ନାମରେ। ପିତା, ଏ ସମସ୍ତ ବିଷୟକୁ ଦୂର କର। ଜାଣତରେ ନ ଜାଣତରେ ପିଲାମାନେ ଯାହା ବି ଭୁଲ ପାପ କରିଅଛନ୍ତି, ତୁମେ କ୍ଷମା ଦେଇ ପରିବର୍ତ୍ତନ କରି ତୁମେ ଆଶୀର୍ବାଦ କର ବୋଲି ମାଗୁଛି ବାପା। ଏଲିଙ୍କର ପୁଅମାନଙ୍କ ପରି ଯେ ପ୍ରକାର ନ ହେବେ, ମନ ଫେରଣ ହେଇ ବାପା ସାମୁଏଲ ପରି ବାପା ହେଇପାରିବେ, ଜୋସେଫ ପରି ହେଇପାରିବେ, ଡାନିଏଲ ପରି ହେଇପାରିବେ, ପ୍ରଭୁ, ତୁମେ ସେଇ ପ୍ରକାର ଆଶୀର୍ବାଦ କର, ତୁମେ ସେଇ ପ୍ରକାର ଆଶୀର୍ବାଦ କର। ସେଇ ପ୍ରକାର ପିତା, ତୁମେ ସମସ୍ତଙ୍କର ପୁଅ ଝିଅକୁ ପରିବାରରେ ତୁମର ସେଇ ପରିତ୍ରାଣ ଢାଳି ଦିଅ ବୋଲି ମାଗୁଛୁ। ପିତା, ଏଠାରେ ଉପସ୍ଥିତ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଯେଉଁମାନେ ଅନଲାଇନରେ ଦେଖୁଅଛନ୍ତି, ତାଙ୍କ ପରିବାରକୁ, ତାଙ୍କ ପୁଅ ଝିଅମାନଙ୍କୁ ବି, ଭାଇ ଭଉଣୀଙ୍କୁ ବି, ସ୍ୱାମୀ ସ୍ତ୍ରୀଙ୍କୁ ବି ଆଶୀର୍ବାଦ କର ବୋଲି ମାଗୁଛି। ପ୍ରତ୍ୟେକ ବନ୍ଧନ ଛିଣ୍ଡି ଯାଉ ଆଜି ଯୀଶୁଙ୍କ ନାମରେ। ପ୍ରତ୍ୟେକ ଅଭ୍ୟାସର ଶକ୍ତି ଚାଲିଯାଉ ଯୀଶୁଙ୍କ ନାମରେ। ପ୍ରତ୍ୟେକ ବିରକ୍ତିର ଆତ୍ମା ଚାଲିଯାଉ ଯୀଶୁଙ୍କ ନାମରେ। ଅଶାନ୍ତିର ଆତ୍ମା ଚାଲିଯାଉ ଯୀଶୁଙ୍କ ନାମରେ। ପିତା, ତୁମ ନାମରେ କୌଣସି ବିଷୟ ଅସାଧ୍ୟ ନାହିଁ ବାପା। ପ୍ରତ୍ୟେକ କ୍ରୋଧର ଆତ୍ମା ଯୀଶୁଙ୍କ ନାମରେ ଦୂର ହବ ବୋଲି ଅଧିକାର କରୁଅଛୁ ଆମେ। ତୁମର ଆତ୍ମା ସ୍ପର୍ଶ କରୁ ଯୀଶୁଙ୍କ ନାମରେ। ତୁମର ଶକ୍ତି ଉଭାଉ ଯୀଶୁଙ୍କ ନାମରେ। ତୁମର ଉତ୍ତମ କାର୍ଯ୍ୟ ହଉ ଯୀଶୁଙ୍କ ନାମରେ। ପିତା, ଆମରି ପ୍ରାର୍ଥନା ଶୁଣିଅଛ ପିତା, ତୁମ୍ଭକୁ ଧନ୍ୟବାଦ, ପ୍ରଶଂସା, ଗୌରବ ଦେଇ ତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ମାଗୁଅଛୁ,